ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୁଜି କାକରା। ସୁଜି କାକରା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖିନେବା। ତା ପୂର୍ବରୁ କହିବେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ଦେଖନ୍ତୁ, ସୁଜି କାକରା ପାଇଁ ମୁଁ ନେଇଛି 700 ସୁଜି ନେଇଛି। ମୁଁ ତା ପାଇଁ ନେଇଛି ଚିନି ନେଇଛି, ମୁଁ 400 ଗ୍ରାମ ଚିନି ନେଇଛି। ତା ଦେହରୁ ମୁଁ କିଛି ଚିନି ପୁରକୁ ଭାଜିବି। ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର ନେଇଛି, 3 ଫାଳ ନଡ଼ିଆ ପୁର ରଖିଛି, ନଡ଼ିଆ କୋରା 3 ଫାଳେ। ମୁଁ ଛେନା 1 କପ୍ ନେଇଛି ପୁରା। ଗୁଜୁରାତି ଗୁଣ୍ଡ ନେଇଛି, ଦେଖ, 3ଟା ଗୁଜୁରାତି ଗୁଣ୍ଡ କରିକି ମୁଁ ରଖିଛି। ମୁଁ ଛାଣିବା ପାଇଁ କିଛି ରିଫାଇନ୍ ତେଲ ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଲି। ସେ କଢ଼େଇରେ ମୁଁ କିଛି ପାଣି ଦେବି। 3 ଗ୍ଲାସ୍ ପାଣି ଦେଉଛି, ଟିକେ ବଡ଼ ଗ୍ଲାସ୍ରେ। ଦେଖନ୍ତୁ, ପାଣି ଏବେ ଫୁଟିଲାଣି। ମୁଁ ଏଇଠି ଚିନି ଦେଇଦେବି। ମୁଁ ଚିନି ଖାଲି ଗୋଟେ ଛୋଟ ଚା ପିଆ କପ୍ରେ କପ୍ ରଖିକି ଆଉ ସବୁ ଚିନି ମୁଁ ଆ ଦେହରେ ଦେଇଦେବି। ମୁଁ ଖାଲି ପୁର ଭାଜିବାକୁ ଚିନି ରଖିଛି 1 କପ୍। ଦେଖନ୍ତୁ, ମୁଁ ଏଇଠି ଗୋଟେ ହାଫ୍ ଚାମଚ ଲୁଣ ଦେଇଛି ଏଇଠି। ଦେଖନ୍ତୁ, ଗବ ଗବ ହେଇକି ଫୁଟିଲାଣି ପୁରା ପାଣିଟା। ମୁଁ ଏଇଠି ସୁଜି ଦେଇଦେବି। ଧୀରେ ଧୀରେ ସୁଜିକି ଦେବା। ତାପରେ ସୁଜିକି ଏମିତି ଗୋଳେଇବା, କେଉଁଠି ଯେମିତି ବିଣ୍ଡା ନ ରହେ ସେମିତି ଗୋଳେଇବେ ଆପଣ। ଦେଖନ୍ତୁ, ଏବେ ମୋର ଜନ୍ତା ହେଇଯାଇଛି ସୁଜି। ସୁଜି ପୁରା ପରଫେକ୍ଟ ହେଇଯାଇଛି, କେଉଁଠି ବିଣ୍ଡା ବି ନାହିଁ। ମୁଁ ଏବେ କାଢ଼ି ଦେଇକି ପୁରକୁ ଭାଜି ନେବି। ଏବେ କଢ଼େଇ ବସେଇ ଦେଇଛି, ତା ଦେହରେ ମୁଁ ନଡ଼ିଆ କୋରାକୁ ଦେଇଦେବି। ଦେଖନ୍ତୁ, ନଡ଼ିଆ ଭଜାଟି ମୋର ନରମ ହେଇଯାଇଛି। ଏଇଠି ମୁଁ ଚିନି ଦେଇଦେବି। ମୁଁ ଏଠି 1 କପ୍ ଚିନି ରଖିଥିଲି ନଡ଼ିଆ ପୁର ପାଇଁ। ମୁଁ ଏଠି ଏମିତି ଚିନି ଦେଇକି ତାକୁ ଭାଜି ନେବି। ଆମେ ନଡ଼ିଆ ପୁର ଟିକେ ବେଶୀ ଭାଜିବାନି। ଏଇଠି ମୁଁ ଛେନାକୁ ଦେଇଦେବି। ପୁର ଅଧା ଭାଜି ହେଇସାରିଲାଣି। ମୁଁ ଏଇଠି ଛେନାକୁ ଦେଇଦେବି। ଛେନାକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଥିଲି, ଆଉ ଟିକେ ଚିପୁଡ଼ି ଦେବି ଭଲ ଭାବରେ। ଏମିତି ପାଣି ବାହାର କରିଦେବା। ଛେନାକୁ ସବୁ ଦେଇଦେବା ଏମିତି। ଦଳି ଦଳିକି ଦେଇଦେବା। ଛେନା ଦେଇକି ଗୋଳେଇବା ଭଲ ଭାବରେ, ପୁରକୁ ଭାଜିବା ଭଲ ଭାବରେ। ଏଇଠି ଆମେ ନରମ ଭଜା ରଖିବା, ଆମେ ବେଶୀ ଟାଣ ଭଜା କରିବାନି। ଖାଲି କଲର୍ ଟିକେ ଚେଞ୍ଜ ହେଇଗଲେ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ମୋର ନଡ଼ିଆ କୋରା ନା ସରି ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ନରମ ଭାଜିଛି। ବେଶୀ ଟାଣ କରିବେନି ନା, କାକରା ପିଠାରେ ନରମ ଭଜା ବହୁତ ବଢ଼ିଆ ଲାଗେ, ତାର ମିଠା ଅଂଶ ଭଲ ଆସେ। ଏଇଠି ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେବି। ଏବେ ଗୁଜୁରାତି ଗୁଣ୍ଡ ଦେଲି, ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଛାଣିବା ପାଇଁ ମୁଁ ତେଲ ଏବେ ରଖିଦେଇଛି। ଆମର ଏବେ ସୁଜି ଆଣ ଥଣ୍ଡା ହେଇସାରିଛି, ଅଳ୍ପ ଟିକେ ଟିକେ ଗରମ ଅଛି। ତାକୁ ଆମେ ଡାଇରେକ୍ଟ ପିଠା କରିବା, ଟିକେ ତେଲ ହାତ ହେଇକି। ମୁଁ ଏମିତି ଗୋଟେ ଗିନାରେ ଟିକେ ତେଲ ନେଇଯାଇଛି, ତାକୁ ଲଗେଇକି ଆମେ ଏବେ ପିଠା ତିଆରି କରିବା। ଦେଖନ୍ତୁ, ଏବେ ଆମେ ତେଲ ହାତ ଟିକେ ହେଇଯିବା। ହେଇକି ଏଇ ପିଠାକୁ ପୁରା ନରମ ଅଛି, ମୋତେ ଚକଟିବାକୁ ବେଶୀ ପଡ଼ିବନି। ଏମିତି ଏମିତି ବୁଲେଇଦେବା, ପୁରା ପତଳା ଖୋଳ କରିବା, ବେଶୀ ମୋଟା ଖୋଳ କରିବାନି। ଦେଖନ୍ତୁ, ଏମିତି ପୁରା କରିନେବେ ସୁଜି ପିଠା ପାଇଁ। ତା ଦେହରେ ଏମିତି ପୁରକୁ ଦେଇଦେବେ, ଏମିତି ପୁରକୁ ଦେଇଦେବେ। ଦେଇଦେଇକି ତାକୁ ଏମିତି ବୁଲେଇ ଦେବେ। ଏଇଟା ବାହାରିଗଲା, ଜଏଣ୍ଟ ବଢ଼ିଆ ରହିବ। ଏଇ ଟାଇପ୍ର ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ସୁଜି କାକରା ଗୁଡ଼ାକ ମୁଁ ପ୍ରସ୍ତୁତ କରିନେବି ପିଠା ଗୁଡ଼ାକ। ଦେଖନ୍ତୁ, ତେଲ ମୋର ଏବେ ତାତିଗଲାଣି। ମୁଁ ଏତିକ ପିଠା ଗଢ଼ି ଦେଇଛି। ଆଉ ମୁଁ ଆଣକୁ ଦେଖନ୍ତୁ ଏମିତି ଘୋଡ଼େଇ ଦେଇଛି, କାରଣ ଏମିତି ଘୋଡ଼େଇ ଦେଇଦେବା, କାରଣ ସେ ଆଣ ଗୁଡ଼ାକ ଶୁଖିବନି। ତାକୁ ଏବେ ଆମେ ଛାଣି ନେବା। ମୁଁ ଅଳ୍ପ ଅଳ୍ପ କି ଛାଣିବି। ତେଲକୁ ବେଶୀ ତତେଇବେନି, ମିଡ଼ିୟମରେ ରଖିବେ ଗ୍ୟାସ୍ର ଆଞ୍ଚକୁ। ମୁଁ ପିଠା ଏତିକ ପକାଇ ଦେଇଛି, ସେ ହେବା ଭିତରେ ଆଉ ପିଠା ଗଢ଼ି ନେବି। ଆମେ ଏମିତି ଟିକେ ନଉଟେଇ ଦେବା, ଏମିତି ନଉଟ ପଟ କରିକି ତାକୁ ଏପଟ ସେପଟ କରିକି ପିଠା ଗୁଡ଼ାକ ଆମେ ଛାଣି ନେବା। ଏ ପିଠା ହେଇନି, ଯେମିତି ତଳ ଆମର ନତାତେ। ତେଲକୁ ମିଡ଼ିୟମରେ ରଖିବେ ଗ୍ୟାସ୍କୁ, ଯେମିତି ତେଲ ଅତ୍ୟଧିକ ନତାତିବ, ନହେଲେ ପିଠାଟି ତାତିଯିବ ଉପରୁ, ଭିତର କଞ୍ଚାଳିଆ ଟାଇପ୍ର ରହିଯିବ। ଏବେ ପିଠା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ପିଠାକୁ ଏବେ ଛାଣିଦେବି। ଏବେ ପିଠାକୁ ମୁଁ ଛାଣିଦେବି। ଦେଖନ୍ତୁ, ପିଠା ମୋର ଏମିତି ପୁରା ହେଇଯାଇଛି। ବେଶୀ ତତେଇବେନି, ଗୋଲ୍ଡେନ୍ କଲର୍ ରଖିବେ। ମୁଁ ଆଉ ଅନ୍ୟ ପିଠା ଗୁଡ଼ିକ ଦେଇଦେବି ଏବେ। ଦେଖନ୍ତୁ, ମୁଁ ଏବେ ଏତିକ ପିଠା କାଢ଼ି ଦେଇଛି। ପ୍ରସ୍ତୁତ ହେଇଯାଇଛି ସୁଜି କାକରା। ଏବେ ମୋର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସବୁଯାକ ପିଠା ମୁଁ ଏବେ ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଏମିତି ଫାଳ କରିକି ମୁଁ ଦେଖାଉଛି ଭାଙ୍ଗିକି, କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି ତା ଭିତରଟା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପିଠାଟେ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ।